ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିକାଲିର ସମୟ ମୋବାଇଲ ବିନା କିଛି ବି ହେଉନି। ଯାହା ହଉ, ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମୋବାଇଲ ମଣିଷର ଏତେ ଆବଶ୍ୟକ ହେଇଗଲାଣି। ଆଗେ ଆଖି ବନ୍ଦ କଲେ ନିଦ ହେଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହେଉଛି। ଏଇ ମୋବାଇଲ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏହି ମୋବାଇଲ ଆପଣଙ୍କର ତିନୋଟି ଗ୍ରହ ସହିତ ସମ୍ବନ୍ଧ ରହିଛି। ମୋବାଇଲର ପ୍ରଥମ ହେଉଛି ବୁଧ, ଯିଏକି ବାଣୀର ସହିତ ସମ୍ବନ୍ଧ ରହିଛି, କଥାବାର୍ତ୍ତା ଆପଣ ଯେଉଁ ହେଉଛନ୍ତି। ତା ସହିତ ଗ୍ରହ ଶୁକ୍ରଙ୍କର ମଧ୍ୟ ସମ୍ବନ୍ଧ ରହିଛି। ଚିତ୍ର ଆପଣ ଦେଖୁଛନ୍ତି ମୋବାଇଲରେ ବିଭିନ୍ନ ଛବି ସହିତ ମନୋରଞ୍ଜନ ମଧ୍ୟ ମୋବାଇଲ ଦ୍ୱାରା ହେଇପାରୁଛି, ଯାହା ଶୁକ୍ରଙ୍କ ଗ୍ରହ ସହିତ ସମ୍ବନ୍ଧ ରହିଛି। ତା ସହିତ ରାହୁ, ଯିଏକି ଇଲେକ୍ଟ୍ରୋନିକ୍ ଜିନିଷ ସହିତ ମଧ୍ୟ ସମ୍ବନ୍ଧ ରହିଛି। ଯଦି ଆପଣ କାହାକୁ ମୋବାଇଲ ଗିଫ୍ଟ ଦେଉଛନ୍ତି, ମୋବାଇଲ ନିଜର କିଣୁଛନ୍ତି, ଆପଣ କେଉଁ ବାରରେ କିଣିବେ? ମନେ ରଖିଥାନ୍ତୁ, ମୋବାଇଲ ଆପଣ ବୁଧବାର କିମ୍ବା ଶୁକ୍ରବାର କିଣିଲେ ମୋବାଇଲ ଲଙ୍ଗ ଲାଷ୍ଟିଂ କରେ। ଆଉ ତା ସହିତ ଆପଣ ଯାହାକୁ ମୋବାଇଲ ଦିଅନ୍ତି, ଏଇ ବାରରେ କିଣିକି ଦିଅନ୍ତୁ। ଅନ୍ୟମାନଙ୍କ ଦିନରେ ମୋବାଇଲ କିଣି ଆପଣ ଦେଲେ ଦେଖିବେ, ଯାହାକୁ ଆପଣ ମୋବାଇଲ ଭଲ ପାଇକି ମୋବାଇଲ ଦେବେ, ତା ସହିତ ଝଗଡ଼ା ଆପଣଙ୍କର ବହୁତ ସମୟରେ ହୋଇପାରେ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ନମ୍ବର ଆପଣ ମନେ ରଖିଥାନ୍ତୁ, ମୋ ନମ୍ବର ହେଉଛି 7894827521। ଏଇ ନମ୍ବର ହେଉଛି ମୋ ନମ୍ବର। ଆଉ ଆକୁ ମିଶାଇ ଦେବେ, 10ଟି ନମ୍ବରକୁ ମିଶାଇଲେ କ'ଣ ହେବ ନା ଆପଣଙ୍କର ଦେଖନ୍ତୁ, ଆଉ 10ଟି ନମ୍ବର ମିଶାଇଲେ ହେବ 53। ଯେତେବେଳେ 53 ହେଉଛି, ତ ଆପଣ 5 ଆଉ 3 ମିଶାଇବେ, ଆପଣ ହେବ 8। ଅର୍ଥାତ୍ 53 ହେଉଛି 5 3 8, ଆପଣ ମିଶାଇ ଦେବେ ହେବ 8। ତେଣୁ 8 ହେଉଛି ଯେଉଁ ଶନିଙ୍କର ସଂଖ୍ୟା। ଭକ୍ତବନ୍ଧୁ, ଯଦି ଆପଣଙ୍କର ମୋବାଇଲ ଶନିଙ୍କର ସଂଖ୍ୟା ହୁଏ କିମ୍ବା 4 ବାହାରେ, ମିଶାଇ ଦେଲା ପରେ ଶେଷ ନମ୍ବର ଆପଣ ହିସାବ କରିବେ, ଧର 14 ହେଲା, 4 1 5, ମିଶାଇ ଦେବେ, ଧର 70 ହେଲା, 7 ବାହାରୁଛି। ଏସବୁ ସଂଖ୍ୟା ଯଦି 4 ଆଉ 8 ବାହାରେ, 4 ହେଉଛି ରାହୁଙ୍କର ସଂଖ୍ୟା, 8 ହେଉଛି ଶନିଙ୍କର ସଂଖ୍ୟା। ଭକ୍ତବନ୍ଧୁ, ଏଇ ଦୁଇଟି ଅଙ୍କ ଯଦି ବାହାରୁଛି ମିଶାଇ ଦେଲା ପରେ, ଆପଣ ମନେ ରଖିଥାନ୍ତୁ, ତ ସର୍ବପ୍ରଥମେ କିଛି ଖସା ନିଅନ୍ତୁ, ମୋବାଇଲ ସହିତ ସ୍ପର୍ଶ କରି ପାଣିରେ ଆପଣ କ'ଣ କରିବେ, ସେ ଖସାକୁ ପକାଇ ଦିଅନ୍ତୁ। ଖସା ପକାଇବେ କିନ୍ତୁ ମୋବାଇଲ ପକାଇବେ ନାହିଁ। ତା ସହିତ ଶିବ ମନ୍ଦିରରେ ନୂଆ ମୋବାଇଲ ଯଦି ଆଣିଛନ୍ତି ବା ନମ୍ବର ଆପଣଙ୍କର ଏଇଆ ଯେ ପୁରୁଣା ମୋବାଇଲ ହେଲେ ବି ଶିବଙ୍କର ପାଦୁକ ଜଳ ଦୁବ ବୁଡ଼େଇ ଟିକେ ମୋବାଇଲ ଉପରେ ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ଯେଉଁ ପ୍ରଭାବ ରାହୁଙ୍କର ଆଉ ଶନିଙ୍କର ପ୍ରଭାବ କମ୍ ହେବ ଆଉ ମୋବାଇଲ ଆପଣଙ୍କ ଲଙ୍ଗ ଲାଷ୍ଟିଂ ହେବ। ମୋବାଇଲରେ କିଛି ଭଲ କଥା ହେବ। ମୋବାଇଲରେ ଯଦି ଆପଣ କିଛି ଦ୍ୱନ୍ଦ୍ୱ ଭିତରେ ମୋବାଇଲ ଯୋଗୁଁ ଫସି ଯାଇବାର ସମ୍ଭାବନା ଅଛି, ସେଭଳି ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ଆଉ ଥରେ କହିଦେଉଛି, 10ଟି ଅଙ୍କ ଆପଣଙ୍କ ମୋବାଇଲର ମିଶାଇ ଦିଅନ୍ତୁ। ଯଦି ଆପଣଙ୍କର ମିଶାଇବା ସଂଖ୍ୟାରେ ଆପଣଙ୍କର ଯଦି ଅଙ୍କ ବାହାରିବ, ଆପଣଙ୍କ ଧର 55 ବାହାରିଲା, 5 5 10, ମିଶାଇ ଦେଲା ପରେ ଧର 60 ହେଲା, 6 ବାହାରିଲା, 71 ହେଲା, 7 1 8 ବାହାରିଲା। କେବଳ ଦୁଇଟି ଆପଣଙ୍କର ଅଙ୍କ ମିଶାଇ ଦେଲା ପରେ ଯଦି 4 ଆଉ 8 ବାହାରେ, ତ 4 ହେଉଛି ଆପଣଙ୍କ ରାହୁଙ୍କ ସଂଖ୍ୟା, 8 ହେଉଛି ଶନିଙ୍କର ସଂଖ୍ୟା। ତ ଆପଣ କିଛି କଳା ଖସା ମୋବାଇଲରେ ଆପଣ ଥୋଇ ଦିଅନ୍ତୁ। ସେଇ କିଛି ସମୟ ରଖିସାରିଲା ପରେ ସେଇ ଖସାକୁ ଆପଣ ପାଣିରେ ଭସେଇ ଦିଅନ୍ତୁ, ଯାହାଦ୍ୱାରା ମୋବାଇଲର କୌଣସି ତ୍ରୁଟି ବିଚ୍ୟୁତି ବାହାରିବନି, ଲଙ୍ଗ ଲାଷ୍ଟିଂ ମଧ୍ୟ ମୋବାଇଲ ହେବ। ତାପରେ ଆପଣଙ୍କ ଯଦି ଶନିଙ୍କର ସଂଖ୍ୟା ବାହାରିଲା, ଶିବ ମନ୍ଦିରରେ ନୂଆ ମୋବାଇଲ ହେଲେ ସ୍ପର୍ଶ ଲିଙ୍ଗ ସ୍ପର୍ଶ କରେଇଦେବେ। ନୂଆ ମୋବାଇଲ ଆଣିଲେ ଯଦି ନମ୍ବର ଆପଣଙ୍କର ସେ ପୁରୁଣା ନମ୍ବର ଅଛି କିନ୍ତୁ ସଂଖ୍ୟା ଆପଣଙ୍କର 8 ମିଶାଇ ଦେଲା ପରେ ହେଉଛି, ଆପଣ ମନେ ରଖିଥାନ୍ତୁ, ଆପଣ କ'ଣ କରିବେ ନା ଶିବଙ୍କର ପାଦୁକ ଜଳ ଟିକେ ଦୁବ ବୁଡ଼େଇ ସେ ମୋବାଇଲ ଉପରେ ଛିଞ୍ଚି ଦିଅନ୍ତୁ, ପୋଛି ଦିଅନ୍ତୁ ମୋବାଇଲ ଆଉ ମୁଣ୍ଡରେ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।